ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟ କପା ଉତ୍ପାଦନରେ ପ୍ରଥମ? Option A Madhya Pradesh, option B Gujarat, option C Tamil Nadu, option D Haryana. ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? Option A Chhattisgarh, option B Arunachal Pradesh, option C Odisha, option D Madhya Pradesh. ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜଙ୍ଗଲ ଅଛି? Option A Assam, option B Madhya Pradesh, option C Goa, option D Haryana. ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବବୃହତ୍ ଜାହାଜ ନିର୍ମାଣ କାରଖାନା କେଉଁଠାରେ ଅଛି? Option A Mumbai, option B Visakhapatnam, option C Kochi, option D Chennai. ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କୋଚି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କିଏ ସବୁଜ କ୍ରାନ୍ତିର ଜନକ ବା Father of Indian Green Revolution ନାମରେ ପରିଚିତ? Option A C Subramanian, option B V Kurian, option C M S Swaminathan, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଏମ୍ ଏସ୍ ସ୍ୱାମୀନାଥନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କୌଣସି ଏକ ନଦୀ ଉପରେ ଦୀର୍ଘତମ ପୋଲ କେଉଁଟି? ଅପସନ ଏ ବିକ୍ରମଶିଳା ସେତୁ ବିହାର, ଅପସନ ବି ଗୋଦାବରୀ ପୋଲ ଆନ୍ଧ୍ରପ୍ରଦେଶ, ଅପସନ ସି ମହାତ୍ମା ଗାନ୍ଧୀ ସେତୁ ବିହାର, ଅପସନ ଡି ଢୋଲା ସଦିଆ ପୋଲ ଆସାମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଢୋଲା ସଦିଆ ପୋଲ ଆସାମ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଘ୍ର ସଂରକ୍ଷଣ ପରିଯୋଜନା ବା ପ୍ରୋଜେକ୍ଟ ଟାଇଗର ଭାରତରେ କେଉଁ ମସିହାରେ ଆରମ୍ଭ ହୋଇଥିଲା? Option A 1984, option B 1970, option C 1965, option D 1973। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି 1973। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଶିକ୍ଷାମନ୍ତ୍ରୀ ପ୍ରଥମେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ? Option A Morarji Desai, option B Abul Kalam Azad, option C Zakir Hussain, option D J P Narayan. ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଅବୁଲ କାଲାମ ଆଜାଦ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ କେତେ ଗୋଟି କାଣ୍ଡ ଅଛି? Option A 12, option B 7, option C 13, option D 10। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି 7। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କେତେ ଗୋଟି ପର୍ବ ଅଛି? Option A 20, option B 32, option C 16, option D 18। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 18। ପରବର୍ତ୍ତୀ ପ୍ରଶ୍ନ, ସୁଷମା ସ୍ୱରାଜ ଏବଂ ଅରୁଣ ଜେଟଲୀ 2020 ମସିହାରେ କେଉଁ ଭାରତୀୟ ସମ୍ମାନରେ ସମ୍ମାନିତ ହୋଇଥିଲେ? Option A Padmashri, option B Padma Bhushan, option C Padma Vibhushan, option D Bharat Ratna. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପଦ୍ମ ବିଭୂଷଣ। ପରବର୍ତ୍ତୀ ପ୍ରଶ୍ନ, ସୁଗୌଲିର ସନ୍ଧି ଅନୁସାରେ କେଉଁ ନଦୀକୁ ଭାରତ ଏବଂ ନେପାଳ ମଧ୍ୟରେ ଏକ ପ୍ରାକୃତିକ ସୀମାରେଖା ରୂପେ ଚିହ୍ନିତ କରାଯାଇଛି? Option A Kali, option B Son, option C Gandak, option D Kosi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କାଲି। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ବାତ୍ୟାର ନାମକରଣ ଥାଇଲାଣ୍ଡ ଦ୍ୱାରା କରାଯାଇଥିଲା, ଯାହାର ଅର୍ଥ ସେଠାକାର ସ୍ଥାନୀୟ ଭାଷାରେ ଆକାଶ? Option A Helen, option B Amphan, option C Fani, option D Hudhud. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅମ୍ଫାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନର ମହାରାଜା ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ପୋଷ୍ଟ ଗ୍ରାଜୁଏଟ ଶିକ୍ଷା ପାଇଁ ନ୍ୟୁୟର୍କ ସ୍ଥିତ କଲମ୍ବିଆ ବିଶ୍ୱବିଦ୍ୟାଳୟଠାରେ ଛାତ୍ରବୃତ୍ତି ପ୍ରଦାନ କରିଥିଲେ? Option A Gwalior State, option B Baroda State, option C Indore State, option D Hyderabad State. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବରୋଦା ଷ୍ଟେଟ୍। ପରବର୍ତ୍ତୀ ପ୍ରଶ୍ନ, 6 ଜୁଲାଇ 2020 ମସିହାରେ ଥିଏରି ଡେଲାପୋର୍ଟଙ୍କୁ କେଉଁ ଭାରତୀୟ IT କମ୍ପାନୀର ସିଇଓ ଏବଂ ଏମଡି ରୂପେ ନିଯୁକ୍ତ କରାଯାଇଛି? Option A HCL, option B Infosys, option C Wipro, option D TCS. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ୱିପ୍ରୋ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ଏହାର ସଠିକ ଉତ୍ତରଟି ହେଉଛି ନାହିଁ ଶବ୍ଦ। ଏହାକୁ ଆମେ ନାହିଁ ପଢ଼ିପାରିବା।